ଥମୁନି ହାତୀ ଆତଙ୍କ, ପୁଣି ଜଣଙ୍କର ଜୀବନ ନେଲା ଦନ୍ତା। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ଅନ୍ତର୍ଗତ କାଳିଆନାଳ ନିକଟରେ। ନୂଆବର୍ଷ ଉପଲକ୍ଷେ କୁକୁଡ଼ା ଲଢ଼େଇ ଦେଖି ଘରକୁ ଫେରୁଥିବା ସମୟରେ କାଳିଆନାଳ ନିକଟସ୍ଥ ଜଙ୍ଗଲ ରାସ୍ତାରେ ହାତୀ ଆକ୍ରମଣ ଯୋଗୁଁ ଜନୈକ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ମୋରଡ଼ା ଥାନା ଅନ୍ତର୍ଗତ କାଳିଆନାଳ ଗ୍ରାମର ରାମଦେଉରୀ। ବେତନଟୀ ରେଞ୍ଜ ଅଧିକାରୀ ଘଟଣାସ୍ଥଳକୁ ଯାଇ ମୃତ ଯୁବକ ରାମଦେଉରୀଙ୍କୁ ବେତନଟୀ ଡାକ୍ତରଖାନାକୁ ଆଣିଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ତାଙ୍କ ମୃତ ଘୋଷଣା କରିଛନ୍ତି। ପରେ ମୋରଡ଼ା ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି।
ଛୁଆ, ତୁମ ପରିଚୟଟା ନା କ'ଣ? ଏଇ ଯୋଉ ଯିଏ ମୃତକ, ତୁମେ ତାଙ୍କର କ'ଣ ହବ?
ସେଟା ମୁଁ ତାଙ୍କ ପୁଅ।
ସେ ତୁମ ବାପା?
ହଁ।
କେମିତି ମଲେ, କେମିତି କ'ଣ ହେଲା, କ'ଣ ଘଟଣା ଟିକେ କୁହ ନା ଦେଖିବା, କେମିତି ମଲେ?
ସେ ତ ଆସୁଥିଲା ସିଏ।
କୋଉଠି ଯାଇଥିଲେ ସିଏ?
ସେମାନେ ଯାଇଥିଲେ ପଳା ଦେଖତେ ଯାଇଥିଲେ ଆମ ଥିଲା।
ଏଇ କୁକୁଡ଼ା ଲଢ଼େଇ? କୁକୁଡ଼ା ଲଢ଼େଇ ଦେଖିବା ପାଇଁ ଯାଇଥିଲେ?
ହଁ।
ଯାଇକି ଫେରୁଥିଲେ?
ହଁ, ଫେରୁଥିଲେ ସେତେବେଳେ ମାରିଦେଲା।
କୋଉଥିରେ ଆସୁଥିଲେ ସିଏ?
ଏ ସାଇକେଲରେ ଆସୁଥିଲେ।
ଏକା ଆସୁଥିଲେ ନା ଆଉ କିଏ ସାଙ୍ଗରେ ଥିଲେ ବି?
ଆଉ ଜଣେ ଗୋଟେ ଛୁଆ ଥିଲା, ସେ ଆସିଲାନି।
ଆଚ୍ଛା, ୟାକୁ ପାଇଗଲା ହାତୀ, ସାମ୍ନାସାମ୍ନି ହେଇଗଲା ନା କ'ଣ?
ହଁ।
ଏଇଟା କେତେବେଳ ଘଟଣା?
6:30 ଭିତରେ।
ଏ ବିଷୟରେ ବନ ବିଭାଗକୁ ଜଣେଇଛ?
ହେଁ?
ବନ ଫରେଷ୍ଟ ବାଲାକୁ ଜଣେଇଛ?
ହଁ।
ଜଣେଇଛ ତ?
ହଁ, ଫୋନ କରାହେଇଛି।
ଫୋନ କରାହେଇଥିଲା?
ହଁ।
ଡାକ୍ତର କ'ଣ କହିଲେ ଆସିକି?
ତାପରେ ସେ କହିଲା, ହଉ ତାହେଲେ ନେଇଯା ମେଡିକାଲ, ଆଉ କଣ କହିଲା।
ଓହୋ, କୋଉଥିରେ ଆଣିଲ ମେଡିକାଲ?
ହଁ।
ମେଡିକାଲ କୋଉଥିରେ ଆଣିଲ?
ହଁ,
ମେଡିକାଲକୁ କୋଉଥିରେ ଆଣିଲ?
108।
108ରେ।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।